ରୋନାଲ୍ଡୋଙ୍କ ପାଇଁ ନୂଆ ବର୍ଷ ନେଇ ଆସିଛି ଖୁସିର ସମ୍ଭାର। ଅଲ୍ ନାସର ଏଫ୍ସି ସହ 2025 ପର୍ଯ୍ୟନ୍ତ ରୋନାଲ୍ଡୋ ଚୁକ୍ତିବଦ୍ଧ। 2.5 ବର୍ଷ ପାଇଁ 621 କୋଟି ଟଙ୍କା ନେବେ ରୋନାଲ୍ଡୋ। ବିଶ୍ୱର ମହାନ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ନୂଆ ବର୍ଷ 2023 ନେଇ ଆସିଛି ଖୁସିର ସମ୍ଭାର। ପର୍ତ୍ତୁଗାଲ ଜାତୀୟ ଦଳର ଅଧିନାୟକ Cristiano Ronaldo Saudi Arab club all Nasser FC ସହ ଚୁକ୍ତିବଦ୍ଧ ହୋଇଛନ୍ତି। ନିଜ କ୍ୟାରିୟରର ଅନ୍ତିମ ଚୁକ୍ତିନାମା ଅନୁସାରେ ରୋନାଲ୍ଡୋ ଆସନ୍ତା 2025 ଜୁନ୍ ପର୍ଯ୍ୟନ୍ତ ଏହି କ୍ଲବ ପକ୍ଷରୁ ଖେଳିବେ। ତେବେ କ୍ଲବ ଏବଂ ରୋନାଲ୍ଡୋଙ୍କ ମଧ୍ୟରେ କେତେ ଟଙ୍କାର ଚୁକ୍ତିନାମା ହୋଇଛି, ଉଭୟ ପକ୍ଷରୁ ତାହାର ଖୁଲାସା କରାଯାଇ ନାହିଁ। ମାତ୍ର ରିପୋର୍ଟ ଅନୁସାରେ 75 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 621 କୋଟି ଟଙ୍କାର ଚୁକ୍ତିନାମା ହୋଇଛି। କ୍ଲବ ପକ୍ଷରୁ ପାଞ୍ଚ ଥରର ବାଲନ୍ ଡି ଓର୍ ପୁରସ୍କାର ବିଜେତା 37 ବର୍ଷୀୟ ରୋନାଲ୍ଡୋଙ୍କ ଦୁଇଟି ଫଟୋ ପୋଷ୍ଟ କରାଯାଇଛି, ଯେଉଁଥିରେ ସେ କ୍ଲବର 7 ନମ୍ବର ଜର୍ସି ଧରିଛନ୍ତି। ସୂଚନା ଅନୁସାରେ ଅଲ୍ ନସର କ୍ଲବ ନଅ ଥର ସାଉଦି ଆରବ ଲିଗ୍ରେ ଟାଇଟଲ ଜିତି ସାରିଛି। ଶେଷ ଥର ପାଇଁ ଦଳ ଗତ 2019ରେ ଏହି ଟାଇଟଲ ଜିତିଥିଲା। ରୋନାଲ୍ଡୋ ଏହା ପୂର୍ବରୁ ଇଂଲଣ୍ଡର ପ୍ରସିଦ୍ଧ ଫୁଟବଲ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ ପାଇଁ ଖେଳୁଥିଲେ। ମାତ୍ର ଉଭୟ ପକ୍ଷ ମଧ୍ୟରେ ବିବାଦ ପରେ ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋ କ୍ଲବ ସହ ସମ୍ପର୍କ ତୁଟାଇ ଦେଇଥିଲେ। ଏହାପରେ ରୋନାଲ୍ଡୋ କହିଥିଲେ, "ମୁଁ ମ୍ୟାଞ୍ଚେଷ୍ଟର ୟୁନାଇଟେଡ୍କୁ ସବୁବେଳେ ଭଲ ପାଏ, ଯାହା କେବେ ବି ମଧ୍ୟ ବଦଳିବ ନାହିଁ। ମୁଁ ମ୍ୟାଞ୍ଚେଷ୍ଟର ୟୁନାଇଟେଡ୍ର ଶୁଭକାମନା କରୁଛି।" କତରରେ ଆୟୋଜିତ ଫିଫା ବିଶ୍ୱକପ୍ ରୋନାଲ୍ଡୋ ଏବଂ ତାଙ୍କ ଟିମ୍ ପର୍ତ୍ତୁଗାଲ ପାଇଁ କୌଣସି ଖରାପ ସ୍ୱପ୍ନଠାରୁ କମ୍ ନଥିଲା। କ୍ୱାର୍ଟର ଫାଇନାଲରେ ମରକ୍କୋ ଠାରୁ ହାରି ବିଦାୟ ନେଇଥିଲା ପର୍ତ୍ତୁଗାଲ ଟିମ୍। ରୋନାଲ୍ଡୋ ଏହି ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ଗୋଲ କରିବାରେ ସକ୍ଷମ ହୋଇଥିଲେ ଏବଂ ନକଆଉଟ୍ ମ୍ୟାଚ୍ରେ ତାକୁ ପ୍ରାରମ୍ଭିକ 11ରୁ ମଧ୍ୟ ବାହାର କରିଦିଆଯାଇଥିଲା। ରୋନାଲ୍ଡୋ ପ୍ରଫେସନାଲ ଫୁଟବଲ ଇତିହାସରେ ସବୁଠାରୁ ଅଧିକ ଗୋଲ କରିଥିବା ଖେଳାଳି। ଅନ୍ତର୍ଜାତୀୟ ଫୁଟବଲରେ ମଧ୍ୟ ରୋନାଲ୍ଡୋଙ୍କ ନାଁରେ ସବୁଠାରୁ ଅଧିକ ଗୋଲ କରିବାର ରେକର୍ଡ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପର୍ତ୍ତୁଗାଲ ପାଇଁ ରୋନାଲ୍ଡୋ 196ଟି ମ୍ୟାଚ୍ରେ 118ଟି ଗୋଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।